ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ ଯେଉଁ ମାଟ୍ରିକର ଅଫଲାଇନ୍ ପରୀକ୍ଷା ଆରମ୍ଭ ହୋଇଛି, ସୁରୁଖୁରୁରେ ଆରମ୍ଭ ହୋଇଛି। ଭଲ ପ୍ରସ୍ତୁତିର ସହକାରେ ଆମେ ପରୀକ୍ଷା ଆଜିଠାରୁ ଆରମ୍ଭ କରୁଛୁ। ଜିଲ୍ଲାରେ 15ଟି ସେଣ୍ଟର ହେଇଛି ଏବଂ 659 ପିଲା ପରୀକ୍ଷା ଦେଉଛନ୍ତି। ସେଥି ଭିତରୁ ରେଗୁଲାର ପିଲା ହେଉଛନ୍ତି 296, ଏକ୍ସ ରେଗୁଲାର ପିଲା 97 ଏବଂ ଅବଶିଷ୍ଟ 267 ପିଲା ଆମର State Open School Certificate Examination ଦେଉଛନ୍ତି। ଏଠି 99 ପିଲାଙ୍କୁ ଆଲର୍ଟ କରାହେଇଛି। ବର୍ତ୍ତମାନ ପିଲା ଏକ୍ଜାକ୍ଟ ପିଲା ଆମେ ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ କହିପାରିବୁ। ପରୀକ୍ଷା ଆମର ଦୁଇ ଭାଗରେ ହେଉଛି। ଗୋଟେ ହେଉଛି OMR objective, ଆଉ ଗୋଟେ ସବଜେକ୍ଟିଭ୍। ଅବଜେକ୍ଟିଭ୍ 10ଟାରୁ ଆରମ୍ଭ ହେଇକି 11ଟାରେ ସରିବ ଏବଂ ସବଜେକ୍ଟିଭ୍ 11ଟାରେ ଆରମ୍ଭ ହେଇକରି 12ଟାରେ ଶେଷ ହେବ ଆଜି ଏବଂ ମାଥମେଟିକ୍ସ ଦିନ 12ଟା 15ରେ ଶେଷ ହେବ। ଏଇଟା 30 ତାରିଖରୁ ଆରମ୍ଭ ହେଇକରି 5/8ରେ ଶେଷ ହେବ।
Bureau report, Janasamvad TV.